ହ୍ୟାଲୋ ସାଙ୍ଗମାନେ, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି 8ଟା ଆଉ ମୁଁ ଜଷ୍ଟ ଏବେ ଘୋଡ଼ା ଘୋଡ଼େଇକି ଶୋଇଛି, କାହିଁକିନା ଥଣ୍ଡା ବହୁତ ହେଉଛି। ତ ମୁଁ ବାବୁ ଜଷ୍ଟ ଆସିଲେ, କ'ଣ ଧରିକି ଆସନ୍ତି ଚାଲନ୍ତୁ ଦେଖିବା। ତ ଏଇଟା ଗୋଟେ ଦୋକାନୀ ଦେଇଛି, କାହିଁକି ନା କ'ଣ ପାଇଁ ଦେଇଛି ମୁଁ ଜାଣିନି, କିନ୍ତୁ ଚାଲନ୍ତୁ କ'ଣ ଦେଇଛି ଦେଖିବା। ୱାଓ, ଏଇଥିରୁ ଆମେ ତିନି ଚାରିଟା ଖଣ୍ଡେ ଖାଇସାରିଲୁଣି ଅଲରେଡ଼ି। ତ ଭାବିଲି ଚାଲ ଆପଣମାନଙ୍କ ସହିତ ସେୟାର କରିଦେଉଛି। ବହୁତ ଶୀତ ହେଉଛି ସାଙ୍ଗମାନେ। ମୁଁ ଜାଣିନି କି ଦୋକାନୀ କେଉଁ ଖୁସିରେ ଦେଇଛି, କାହିଁକିନା ହଷ୍ଟେଲ ପାଇଁ ସବୁବେଳେ ଜିନିଷ ଆମର ଗୋଟେ ଜାଗାରୁ ହିଁ ମଗା ହୁଏ ନା, ଯାହା ବି ପରିବା ହଉ କି ରାସନ ସାମାନ ହଉ। ତ ସେ ଲୋକ କ'ଣ ପାଇଁ ହିଁ ଦେଇଥିବ, ତାଙ୍କର କ'ଣ ଖୁସି ଦିନ ଥିବ। ଆଉ ତ ଚାଲନ୍ତୁ, ଆପଣମାନେ ଗୋଟେ ଫାଷ୍ଟ ନେଇଯାଆନ୍ତୁ, ତାପରେ ମୁଁ ଖାଇଦେଉଛି। ଓହୋ ହୋ, ବଢ଼ିଆ ଲାଗିଲା ସାଙ୍ଗମାନେ। ଆଉ ବହୁତ ଥଣ୍ଡା ହେଉଛି ଆମର ଏପଟେ ଫୁଲବାଣୀରେ। ଆପଣମାନଙ୍କର ସେ କେମିତି ହେଉଛି କହିବେ ଆପଣମାନେ କମେଣ୍ଟ କରିକି। ଆଉ ମିଠା ତ ପୁରା ବହୁତ ଟେଷ୍ଟ ଲାଗିଲା। କ'ଣ ପାଇଁ ଦୋକାନରେ ଦେଇଛି ମୁଁ ବି ଜାଣିନି ସେଇଟା, କିନ୍ତୁ ଖାଇଦେଲି ଖୁସିରେ। ଆଉ